ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଦ୍ଘାଟନ ହେଲା ଜିଲ୍ଲାସ୍ତରୀୟ କୃଷି ମେଳା। ଆବଶ୍ୟକୀୟ ଉପକରଣ କ୍ରୟ କରିପାରିବେ ଚାଷୀ। ସ୍ଥାନୀୟ ଜିସିଡି ପଡ଼ିଆଠାରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅନୁସୂଚିତ ଜନଜାତି ଜାତି ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ମେଳାର ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ପି ଗୌରୀଶଙ୍କର ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା, କାଶୀପୁର ଓ କୋଲନରା ବ୍ଲକର 700ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଚାଷ ପାଇଁ ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ ମାଧ୍ୟମରେ ହେଉଥିବା ନୂତନ ଜ୍ଞାନକୌଶଳ ଓ ପଦ୍ଧତି ବିଷୟରେ ଅତିଥିଙ୍କ ଦ୍ୱାରା ଅବଗତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 90ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ଏଥିରେ ବିଭିନ୍ନ କମ୍ପାନୀ ପକ୍ଷରୁ ଚାଷ ପାଇଁ ବ୍ୟବହୃତ ଆଧୁନିକ ଯନ୍ତ୍ରପାତି, ସରଞ୍ଜାମ ଷ୍ଟଲର ପ୍ରଦର୍ଶନ କରାଯାଇଛି। ଚାଷୀମାନେ ପୂର୍ବରୁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଟାର୍ଗେଟ ମାଧ୍ୟମରେ ଯନ୍ତ୍ରପାତି କ୍ରୟ କରିବା ନିୟମିତ ରଖିବା ବେଳେ ବର୍ତ୍ତମାନ ନିଜ ଆବଶ୍ୟକୀୟ ଅନୁଯାୟୀ ଯନ୍ତ୍ରପାତି କିଣିପାରିବା ନେଇ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ସୂଚନା ଦେଇଥିଲେ। ଏଥିସହିତ ଅନଲାଇନ୍ କିଭଳି ଆବେଦନ କରିପାରିବେ ସେ ନେଇ ବିସ୍ତୃତ ସୂଚନା ଦେଇଥିଲେ। ପ୍ରଥମ ଦିନରେ ଛଅ ଜଣ ଚାଷୀଙ୍କୁ ସେମାନଙ୍କ ଫାର୍ମରେ ଉନ୍ନତ ମାନର ଚାଷ ପାଇଁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ରାମନାଗୁଡ଼ା ବ୍ଲକ ଗୋଲମୁଣ୍ଡା ପଞ୍ଚାୟତ ମହକୁମାର ଚିତ୍ରସେନ ଶବର, ନୀଲମଗୁଡ଼ା ପଞ୍ଚାୟତର ଗୋଗୁରପାଙ୍ଗ ଗ୍ରାମର ସୀମାଞ୍ଚଳ ଶବର, ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତର ସାନମଟରବାଡ଼ି ଗ୍ରାମର ରବୀନ୍ଦ୍ର କାସକିରିଆ, ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ ମହକୁମାର କୃଷ୍ଣଚନ୍ଦ୍ର କାଶୀ, କାଶୀପୁର ବ୍ଲକ ନାକିଣିକୁମା ପଞ୍ଚାୟତ ମହକୁମାର ବେଲାଧର ମାଝୀ ଓ କୋଲନରା ବ୍ଲକ ଦୁନ୍ଦୁଲି ପଞ୍ଚାୟତ ମହକୁମାର ମାଝୀ ପ୍ରସାଦ ରାଓ। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର ସମସ୍ତ କର୍ମଚାରୀ ମିଳିତ ଭାବରେ ପରିଚାଳନା କରିଥିଲେ।